କୋରାପୁଟରେ ବିଜ୍ଞାପିତକୁ ପଚାରୁନି ନାଲକୋ। କମ୍ପାନୀ ସ୍ଥାନ ହେବାକୁ 50 ବର୍ଷ ବିତିଥିଲେ ବି ସେଠାକାର ବିଜ୍ଞାପିତକୁ ଅଣଦେଖା କରାଯାଉଛି। ଗତ 2 ମାସରେ କମ୍ପାନୀ ଅଣଦେଖାର ଦୁଇ ଚିତ୍ର ସାମ୍ନାକୁ ଆସିଛି। ନାଲକୋର ଦ୍ବିତୀୟ ଖଣି ଉଦ୍ଘାଟନ ପାଇଁ ଗତ 11 ତାରିଖରେ ସୋରୁବନ୍ଧ ଖଣି ଗସ୍ତ କରିଥିଲେ କେନ୍ଦ୍ର ଖଣି ମନ୍ତ୍ରୀ। କୌଣସି ସୂଚନା ନ ଦେଇ ଗୁପ୍ତ ଭାବେ ଆସି ଉଦ୍ଘାଟନ କରିବାକୁ ଚାହୁଁଥିଲେ କେନ୍ଦ୍ର ଖଣି ମନ୍ତ୍ରୀ, କିନ୍ତୁ ଲୋକଙ୍କ ପ୍ରବଳ ବିରୋଧ ଯୋଗୁଁ ସେ ଫେରିଯାଇଥିଲେ। ନାଲକୋ ବିସ୍ଥାପିତଙ୍କ ଦୀର୍ଘ ଦିନର ସମସ୍ୟାକୁ ସମାଧାନ ନ କରି ଦ୍ବିତୀୟ ଖଣି ହାତେଇବାକୁ ଚାହୁଁଛି ନାଲକୋ, ଯାହାକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ନେତା ଭୃଗୁ ବକ୍ସିପାତ୍ର। ସେହିପରି ଗତ ଜୁଲାଇ 11 ତାରିଖରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଖଣିମନ୍ତ୍ରୀ ବିଭୂତି ଜେନା ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରାୟଗଡ଼ା ଜିଲ୍ଲାର କାଶୀପୁର ଗସ୍ତ କରିଥିଲେ। ସେଠାରେ ମଧ୍ୟ ସିଜିମାଳି, କୁଟୁମାଳିର ବିସ୍ଥାପିତମାନେ ଜୋରଦାର ବିରୋଧ କରିବାରୁ ଅଧାରୁ କାର୍ଯ୍ୟ ସାରି ଫେରିଯାଇଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅର୍ଥନୈତିକ ଅଭିବୃଦ୍ଧିର ଦ୍ୱାହି ଲୋକଙ୍କ ମୌଳିକ ବିକାଶକୁ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି। ଲୋକଙ୍କ ସହମତିରେ ପରିବେଶକୁ ନଷ୍ଟ ନ କରି ଖଣି ଖୋଳାଯାଉ, କୋରାପୁଟର ସୌନ୍ଦର୍ଯ୍ୟ ପରିବେଶକୁ କମ୍ପାନୀ ହାତରେ ଟେକି ନ ଦିଆଯାଉ, ନହେଲେ ଆଗାମୀ ଦିନରେ ସାଧାରଣ ଜନତା ଭୟଙ୍କର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଭୃଗୁ।
ନାଲକୋ ଗୋଟେ ଏଷ୍ଟାବ୍ଲିଶଡ କମ୍ପାନୀ, ଭାରତବର୍ଷର ନବରତ୍ନ କମ୍ପାନୀ, କିନ୍ତୁ ଅଞ୍ଚଳର ଲୋକଙ୍କର କୌଣସି ବିକାଶ ହେଇନାହିଁ। ଏପର୍ଯ୍ୟନ୍ତ ମଧ୍ୟ ଜମିହରା ଲୋକଙ୍କୁ ରୋଜଗାରର ବ୍ୟବସ୍ଥା ହେଲା ନାହିଁ, ତାଙ୍କ ଥଇଥାନର ବ୍ୟବସ୍ଥା ହେଲା ନାହିଁ, ତାଙ୍କ ଯୋଗ୍ୟତାକୁ ବଢ଼େଇବାର ବ୍ୟବସ୍ଥା ହେଲା ନାହିଁ, ତାଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ପିଇବା ପାଣି କୌଣସି କଥାର ବ୍ୟବସ୍ଥା ହେଇପାରିଲା ନାହିଁ। ବାରମ୍ବାର କହିଲା ପରେ ମଧ୍ୟ ନାଲକୋ ଠକି ଚାଲିଛି। ଠକିଲା ପରେ ଦ୍ୱିତୀୟ ମାଇନ୍ସକୁ ଚୋରା ବାଟରେ ଉଦ୍ଘାଟନ କରିବା ଦୁଃଖଦାୟକ ବ୍ୟବସ୍ଥା। ଯାହାର ଜମି ଉପରେ, ଯାହାର ଛାତି ଉପରେ ଏ ଖଣି ଉତ୍ତୋଳନ ହେବ, ନୂଆ ଇଣ୍ଡଷ୍ଟ୍ରି ତିଆରି ହେବ, ସେମାନଙ୍କର ମିନିମମ୍ ବିକାଶର ଚିନ୍ତା କରିବା କେନ୍ଦ୍ର ସରକାର, ରାଜ୍ୟ ସରକାର, କମ୍ପାନୀମାନଙ୍କର ମଧ୍ୟ ମୂଳ ଦାୟିତ୍ୱ।